ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମଣ୍ଡା ପିଠା। ମଣ୍ଡା ପିଠା କଥା ଶୁଣିକି ଆପଣ ଭାବୁଛନ୍ତି ନା ଏଇଟା ନ୍ୟୁ ରେସିପି ନୁହଁ? ନାଇଁ, ଏଇଟା ନ୍ୟୁ ରେସିପି, କାରଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋବିପୁର ମଣ୍ଡା ପିଠା। ଚାଲନ୍ତୁ ଦେଖିବା ଏହାର ରେସିପି। କୋବିପୁର ମଣ୍ଡା ପିଠା ପାଇଁ ଆମେ ନେଇଯିବା ଏବେ କୋବି, କ୍ୟାପ୍ସିକମ୍, ଗାଜର, ବିଟ୍, ଆଳୁ, ଟମାଟୋ। ଏସବୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ଭେଜିଟେବୁଲ୍ସରେ ଆଉ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଏବେ ଆମେ ନେଇଯିବା ଅଦା, ଜିରା, କଞ୍ଚା ଲଙ୍କା। ଅଦାକୁ ମୁଁ କୋରି ନେଇଛି, କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟି ନେଇଛି। ଆମେ ଏବେ ଫୁଟେଇ ଦେବା। ତେଲ ଗରମ ହେଇଗଲେ ଆମେ ଜିରା, କଞ୍ଚା ଲଙ୍କା, ଅଦାକୁ ପକାଇକି ଏବେ ଆମେ ଟମାଟୋ ପକାଇ ନେଇଯିବା। ତାପରେ ଭେଜିଟେବୁଲ୍ସ ଗୁଡ଼ାକ ସବୁ ପକାଇ ନେବା। ଏଥିରେ ଆମେ ଦେଇଦେବା ହଳଦୀ, ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଇଯିବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଏବେ ତାକୁ ଘୋଡ଼େଇ ନେଇଯିବା, କାରଣ ପରିବାକୁ ସିଝିବାକୁ ଛାଡ଼ିଦେବା।
5 ମିନିଟ୍ ଆମର ଏବେ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ନେଇଯିବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଆଉ 2 ମିନିଟ୍ ଘୋଡ଼ଣୀ ଦେଇଦେବା। ଆଉ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମର କୋବି ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଯିବା। ଏବେ ଆମେ ଖଳି ପ୍ରସ୍ତୁତ କରିବା। ଏବେ ମୁଁ ଅଳ୍ପ ପାଣିରେ ଟିକେ ଲୁଣ ପକାଇ ନେବି ଆଉ 500 ଗ୍ରାମ ଚାଉଳ ମୁଁ ଆଗରୁ ବାଟିକି ରଖିଥିଲି। ଏବେ ମୁଁ ଏଥିରେ ଢାଳିଦେବି ଆଉ ଭଲ ଭାବରେ ଘାଣ୍ଟିବି। ଖଳି ହେବା ପାଇଁ ବେଶୀ ସମୟ ନେବନି, ଗୋଟେ ମିନିଟ୍ ଭିତରେ ଖଳି ହେଇଯିବ। ଆପଣ ସେମିତି ହିଁ ଘାଣ୍ଟୁଥିବେ। ଖଳି ଏବେ ଆମର ପ୍ରସ୍ତୁତ ହେଇସାରିଲାଣି। ଆମର ଦେଖନ୍ତୁ ଖଳି କେମିତି ବନେଇଛି। ଏବେ ଆମେ ପିଠା ଗଢ଼ିବା। ଛୋଟ ଛୋଟ ଗୁଳା କରି ନେଇଯିବା। ତାକୁ ପାଣି ହାତ ହେଇକି ଆପଣମାନେ କରିବେ, ନହେଲେ ହାତରେ ଲାଖିଯିବ। ତାପରେ ମୁଁ ଛୋଟ ଗିନା ଟାଇପ୍ର କରିନେବି। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଆମେ ୟା ମଝିରେ କୋବି ପୁରକୁ ଦେଇଦେବା। ଏବେ ଦେଖନ୍ତୁ, ଆମର ପିଠା ଗଢ଼ା ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଗଢ଼ିକି ଦେଖାଉଛି। ଯେଉଁମାନଙ୍କୁ ଡାଇବେଟିସ୍, ସେମାନଙ୍କୁ ବହୁତ ଭଲ ଲାଗିବ, କାରଣ ସେମାନେ ମିଠା ଖାଇବେନି। ନଡ଼ିଆ ପୁରରେ ମିଠା ନଦେଲେ ଭଲ ଲାଗିବନି। ସେମାନେ ଏମିତି ବନେଇକି ଖାଇପାରିବେ। ଯେଉଁମାନଙ୍କୁ ନଡ଼ିଆ ପୁର ଭଲ ନ ଲାଗେ, ସେମାନେ ବି କରିକି ଖାଇପାରିବେ। ଛୋଟ ଛୋଟ ପିଲାଙ୍କୁ ଆପଣମାନେ ଏମିତି ବନେଇକି ଟିଫିନରେ ଦେଇଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଆସିବ। ବାହାରେ ମୋମୋ ଖାଇବା ଅପେକ୍ଷା ଘରେ ମଣ୍ଡା ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ସବୁ ପିଠାକୁ ଗଢ଼ି ନେଇଗଲି। ଏବେ ଆମେ ଇଟିଲି ଛାଞ୍ଚରେ ପାଣି ଗରମ କରି ନେଇଯିବା। ଆପଣମାନେ ଖାଲି ପାଣି ଗରମ କରିବେନି, ପାଣିରେ କିଛି ଚାଉଳ ହେଉ, ଡାଲି ହେଉ, କିଛି ପକାଇ ନେବେ, କାରଣ ଖାଲି ପାଣି ଫୁଟେ ନାହିଁ ବୋଲି କହନ୍ତି। 15 ମିନିଟ୍ ଆମେ ଇଟିଲି ଛାଞ୍ଚରେ ପିଠା ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ପିଠା ହେଇଗଲାଣି। ଦେଖନ୍ତୁ ପିଠା କେମିତି ହେଇଛି। ଦେଖନ୍ତୁ ତା ଦେହରେ କି ବାସ୍ନା, ଆପଣମାନେ ନିଜେ ତିଆରି ନ କଲେ ବିଶ୍ୱାସ କରିପାରିବେନି। ଏଥର ଆପଣମାନେ ଘରେ କୋବିପୁର ମଣ୍ଡା ପିଠା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ। ରହୁଛି, ନମସ୍କାର।